ପାଟି କରୁଛି କଣ? ଆମ ସାନୁଟା ବାହା ହେଇଯାଇଛି।
ଏଇଟା ତ ଖୁସିର କଥା। ତମେ ତ ଅଧୈର୍ଯ୍ୟ ହଉଛ କାହିଁକି?
ଆମେ ଅଧୈର୍ଯ୍ୟ ହଉଛି ଏଇଥିପାଇଁ, ସେ ମାଗୁଣି ମର୍ଦ୍ଦରାଜର ଝିଅକୁ ବାହା ହେଇଛି। ଆଲୋ, ଆମେ ଛୋଟ ଜାତି, ସେମାନେ ହେଲେ ଉଚ୍ଚ ଜାତି। ମୁଁ କାହିଁ ଜାଣିପାରୁଛି, ଏସବୁ କଥାରେ ସେ ମାଗୁଣି ମର୍ଦ୍ଦରାଜର କିଛି ମନ୍ଦ ଉଦ୍ଦେଶ୍ୟ ଅଛି।
ତମେ ତ ଅଧୈର୍ଯ୍ୟ ହଉଛ କାହିଁକି କହିଲ? ସବୁ କିଛି ଠିକ ହେଇଯିବ। ତା ଛଡ଼ା ଆମ ସାନୁଟା ଜାଣିବା ଶୁଣିବା ପିଲା, ତମେ ଦେଖିବ ସେ ଠିକ ନିଷ୍ପତ୍ତି ନେଇଯିବ।
ଭାଇ, ଭାଇ, ଆଜି ଆମ ସାନ ଭାଇ ଆସିଛି।
ସାନୁ।
ଆଉ ତା ସହିତ ଗୋଟେ ଝିଅ ବି ଆସିଛି।
ଖାଲି ଆସିବନି ନୁହଁ, ଗୋଟେ ଖୁସି ଖବର ବି ନେଇକି ଆସିଛି।
ସାନୁ।
ଭାଇ।
ଆରେ କଣ ସେ ଖୁସି ଖବର? କଣ ସେ ଖୁସି ଖବର କହିଲୁ?
ଏ ଭାଉଜ ବୋଉ, ପଚାରିବନି ଖୁସି ଖବରଟା କଣ?
ଆରେ ହଁ, କଣ?
ଖୁସି ଖବରଟା ହେଲା, ତମେ ଗେସ୍ କରୁନ କଣ ହେଇଥିବ?
ଆରେ କୁହ, କଣ ହେଇଛି?
ଆରେ, ଖୁସି ଖବରଟା ହେଲା, ମତେ ଗୋଟେ ବଡ ମେଡିକାଲରେ ଚାକିରି ମିଳିଛି।
ସୋନୁ।
ଏ ସୋନି, ଆମେ ପଚାରିବୁନୁ ମାସକୁ ଦରମା କେତେ ଟଙ୍କା?
କେତେ ଟଙ୍କା?
ମାସକୁ ଦରମା 60,000 ଟଙ୍କା।
ମା ତାରିଣୀ ଏତେ ଦିନ ପରେ ଆମର ଗୁହାରି ଶୁଣିଛନ୍ତି, ଗୁହାରି ଶୁଣିଛନ୍ତି।
ମା ତାରିଣୀ ମା କିଛି କରିନାହାନ୍ତି ଭାଉଜକୁ, ଯାହା କରିଛ ସବୁ ତମେ ମାନେ ହିଁ କରିଛ। ଆରେ ଏଇ ଭାଇ ସୃଷ୍ଟିର ପ୍ରଥମ ଭାଇ, ଯିଏକି ଢୋଲ ବଜେଇ ବଜେଇ ତା ଭାଇକୁ ଡାକ୍ତର ପଢେଇ ଡାକ୍ତର କରିଛି।
ଏଇ ସାରିଆ, ଆରେ ମୋ ସାନୁଟା ଆଜି ଡାକ୍ତର ହେଇଗଲା। ଆଜିଠୁ ମୋର ସବୁ ଦୁଃଖ ଗଲା ଲୋ, ସବୁ ଦୁଃଖ ଗଲା।
ମୋ ଭାଇ ଡାକ୍ତର ହେଇଗଲା, ଏଥର ହବ, ଆଉ ମତେ କେହି କେମ୍ପି କେମ୍ପି କରି ଚିଡେଇବେନି।
ଏ ଭାଇ, ଏ ଭାଉଜ ବୋଉ, ମୋର ତମକୁ ଗୋଟେ କଥା କହିବାର ଥିଲା।
କହୁନ, କୁହ କୁହ।
ଭାଇ, ମାନେ ମୁଁ କଣ କହୁଥିଲି କି?
ଆରେ କଣ କହିବାର ଅଛି କହୁନୁ।
କଣ କହିବାର ଅଛି କହୁନ।
ଆରେ ଭାବୁଛୁ କଣ?
ନାଇଁ, ମାନେ ଭାଇ, କଥା କଣ କି?
ଭାଇ, କଣ ହେଇଛି? କଥା କଣ, କଥା କଣ ହଉଛ? ଭାଇ, କଣ ହେଇଛି?
ନାଇଁ, ମାନେ ମୁଁ
ହଁ, କଣ କହୁନ?
ନା, ମୁଁ କଥା କହିପାରିବିନି।
ଭାଇ, କହୁନ କଣ ହେଇଛି?
କୁହ, କଣ ହେଇଛି?
ଆରେ କହୁନ କଣ ହେଇଛି?
ଭାଇ, କେମିତି ମାନେ ମୋ ମନେ ପକାଇ ହେଉଛୁ? ଯାହା କହିବା କଥା ଭାଇ ଭାଉଜ କହୁନୁ।
ନାଇଁ, ମୁଁ କହି
ମୋ ଧନଟା ପରା, କହିଲ କଣ ହେଇଛି କୁହ।
ନାଇଁ, ମାନେ ମୁଁ କଣ କହୁଥିଲି କି?
ଆରେ କହୁନ।
କଥାଟା କଣ ହେଇଛି କହିଦେ।
ତମେ ଏମିତି।
ମୁଁ ଏଥର ଆସୁଛି ଭାଉଜ ବୋଉ, ମୁଁ ଏଥର ଆସୁଛି।
ଆରେ ଆଉ କାହିଁକି ଡାକୁଛୁ ଭାଉଜ ବୋଉ? ତୋ ଭାଉଜ ବୋଉ ମରି ଯାଇଛି। ଆରେ ଯୋଉ ଭାଉଜ ବୋଉ ତୋତେ କୋଳେଇ କାଖେଇ ମଣିଷ କରିଥିଲା, ସେଇ ବୋଉକୁ ନ ଜଣେଇ ଯେତେବେଳେ ବାବାଙ୍କୁ ଗଲୁଣି, ଆଉ ଭାଉଜ ବୋଉ ଭାଉଜ ବୋଉ କାହିଁକି ଡାକୁଛୁ?
ଭାଇ, ଭାଉଜ, କଣ ହେଇଛି? ଆରେ ଏଠି ସମସ୍ତେ ଚୁପଚାପ, ବାହାରେ କାର ଭିତରେ ମେମ୍ ସାହେବ ବସିଛନ୍ତି, ଏଠି ସମସ୍ତେ ଚୁପଚାପ, କଣ ହେଇଛି?
ମଝିଆ ଭାଇ କୋର୍ଟ ମ୍ୟାରେଜ କରିଛି।
ଭାଇ କୋର୍ଟ ମ୍ୟାରେଜ କରିସାରିଛି?
ହଁ ରେ ରତନା, ଆମ ସାନୁଟା ଘାତକ ଅର୍ଗଳିର କଂସେଇ ହାତରେ ବନ୍ଧା ପଡ଼ିଯାଇଛି। ସିଏ ସେଇ ମାଗୁଣି ମର୍ଦ୍ଦରାଜର ଝିଅକୁ କୋର୍ଟ ମ୍ୟାରେଜ କରି ସାରିଛି।
ମିଛ କଥା। ଏ ଭାଇ, ଆରେ ବଡ ଭାଇ ଯୋଉ କଥା କହୁଛି ସେଇଟା କଣ ସତ?
ହଁ ସତ, ଆଉ ଏଇଟା ମଧ୍ୟ ସତ, ଆଜିଠାରୁ ତମମାନଙ୍କ ସହିତ ମୋର କୌଣସି ବି ସମ୍ପର୍କ ନାହିଁ। ଆଜିଠାରୁ ତମମାନଙ୍କ ରାସ୍ତା ଅଲଗା ଆଉ ମୋ ରାସ୍ତା ବି ଅଲଗା।
ଏ ଭାଇ, ତୁ ସେମିତି କହନା ରେ। ଏ ଭାଇ, ଆରେ ଡାଳଟା ଯେତେ ଉପରକୁ ଗଲେ ବି ମୂଳଠାରୁ ଅଲଗା ହୋଇଯାଏନି ରେ। ଆଉ ଯୋଉ ଡାଳ ଅଲଗା ହେଇଯାଏ, କଚାଡ଼ି ହେଇ ତଳେ ପଡେ ରେ ଭାଇ, ମଲା ଡାଳ ପାଲଟି ଯାଏ ରେ ଭାଇ, ମଲା ଡାଳ। ତୁ ଏ ଗଛଠାରୁ ଅଲଗା ହେଇ ମଲା ଡାଳ ପାଲଟି ଯା ରେ, ତତେ ଏ ରତନାର ନିୟମ।
ତମେ ଯେତେ ଯାହା କହିଲେ ବି ମୁଁ ତମ ନିଷ୍ପତ୍ତିରୁ କେବେ ବି ଓହରି ପାରିବିନି।
ଓହରି ପାରିବୁନି? କାହିଁକି ଓହରି ପାରିବୁନି?
କାହିଁକି ନା ଆମର ଛୋଟ ଜାତି, ସେମାନେ ଉଚ୍ଚ ଜାତି। ଆମେମାନେ ହରିଜନ, ସେମାନେ ଖଣ୍ଡାୟତ। ସେମାନେ ମାଲିକ, ଆମେ କ୍ରୀତଦାସ। ଆଉ ଏମିତିରେ ମୁଁ ଯଦି ତମମାନଙ୍କ ସହିତ ସମ୍ପର୍କ ନ କାଟେ, ତାହେଲେ ସ୍ୱାତୀ ସହିତ ସେ ବାହାଘରକୁ ସ୍ୱୀକୃତି ଦେବେନି। ଏମିତିରେ ବି ସ୍ୱାତୀକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ତେଣୁ ସବୁଠୁ ଭଲ ହବ ଆଜିଠାରୁ ତମମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ଆଜିଠାରୁ ଏ ସାନୁଟା ତମ ପାଇଁ ମରିଗଲା। ଆଉ ତମମାନଙ୍କ ପାଇଁ ମଧ୍ୟ ଏ ସାନୁ ଆଜି ଘର ଛାଡ଼ି ଚାଲିଯିବ।
ତା ନହେଲେ ବାଡ଼େଇ ବାଡ଼େଇ ତୋ ଗୋଡ଼ ଦିଟା ଭାଙ୍ଗି ଦେବି। ଏ ସାନୁ, ଆରେ ପାଟିରେ କହିଦେଲେ ସମ୍ପର୍କଟା ଭାଙ୍ଗି ଯାଏନି ରେ। ଆରେ ଆମେ ପରା ଗୋଟାଏ ରକତ, ଗୋଟାଏ ମା ପେଟରୁ ଜନ୍ମ ନେଇଛେ। ଆରେ ତୋ ରକତ ମୋ ରକତ ପରା ଗୋଟାଏ। ନା ତୁ ମତେ ଭୁଲି ପାରିବୁ, ନା ମୁଁ ତତେ ଭୁଲି ପାରିବି। ଭୁଲିବାର ଆମେ ସିନା ଖାଲି ବାହାନା କରିବା, ହେଲେ କେହି କାହାରିକୁ ଭୁଲି ପାରିବାନି।
ଧନରେ, ଏ ଧନ, ଏ ଛାତିରେ ସିନା ମୁଁ ତତେ କ୍ଷୀର ଦେଇନି, ହେଲେ ମମତାରେ ମୁଁ ତ ତତେ କେବେ ଉଣା କରିନି।
ତୁ କାହିଁକି, କଣ ପାଇଁ ଏ ମା ଯଶୋଦା ଆଖିରେ ତୁ ଲୁହ ଦଉଛୁ?
ଯୋଉ ପକ୍ଷୀମାନେ ସଞ୍ଜ ପୂର୍ବରୁ ଘରକୁ ନ ଆସନ୍ତି। ହେଲେ ମୋର ପରା ଡେଣା ନାହିଁ।
ତାହେଲେ ମୋ ଘରକୁ ନ
କେମିତି ଫେରିବ ଆଲୋ, କେମିତି ଫେରିବ? ସେ ପରା ବସା ଭାଙ୍ଗି ଚାଲିଗଲା।
ପକ୍ଷୀଟା ଯଦି ଚାଲିଗଲା ଯାଉ। ଆରେ ତା କଥା ମନେ ପକେଇ କାନ୍ଦିଲେ ହୃଦୟକୁ ଯନ୍ତ୍ରଣା ହବ ସିନା, ହେଲେ ସେ ପକ୍ଷୀଟା ଆଉ ଫେରିବନି। କାହିଁକି ତା କଥା କାନ୍ଦି କାନ୍ଦି ମନେ ପକେଇବା?
କେତେ ଆଶା କରିଥିଲି ଆଜି ରାକ୍ଷୀ ପୂର୍ଣ୍ଣେଇ ଅତିଥି ହାତରେ ମୁଁ ରାକ୍ଷୀ ବାନ୍ଧିବି। ଆରେ ସବୁ ଖୁସି ମୋର ପାଣି ମାଟିଗଲା ରେ ଭାଇ, ପାଣି ମାଟି।
ଆଲୋ ଏଇ, ଆଲୋ ଜଣେ ସିନା ଚାଲିଗଲା, ଆଲୋ ଆମେ ଦି ଜଣ ପରା ଅଛୁ। ତୁ କଣ ଆମ ହାତରେ ରାକ୍ଷୀ ବାନ୍ଧି ଖୁସି ହବୁନୁ?
ଆଜି ସେଇ ଦିନ, ଯୋଉଦିନ ମୋ ଗେଲି ଭଉଣୀ ହାତରୁ ରାକ୍ଷୀ ବାନ୍ଧିବା ପାଇଁ ସୁନିତା ଆଉ ତରୁ ଘରକୁ ଗଲେ। ହେଲେ ଆଜି ସେ ସମ୍ପର୍କର ଦଉଡ଼ିକୁ ଛିଣ୍ଡେଇ ଦେଇ ଚାଲିଗଲା। ଯାଉ ଯାଉ ସେ, ଆଉ ମୁଁ ତା ପାଇଁ କାନ୍ଦିବିନି, କାନ୍ଦିବିନି ମୁଁ। କେବଳ ଏ ସ୍ନେହ କାଙ୍ଗଳ ଭାଇଟା ନିଜକୁ ନିଜେ ବୁଝେଇ ଦବ। ଆଉ କେତିକି କେବଳ।